ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 58ଟି ଅଭିଯୋଗର ଶୁଣାଣି କରାଯାଇଥିବା ବେଳେ 8ଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। ସେଥିମଧ୍ୟରୁ 5 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 24,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ସହ କେତେକ ମେଡିକାଲରେ ରହିଥିବା ଡାକ୍ତର ଅଭାବଜନିତ ସମସ୍ୟାର ସମାଧାନ, କିଛି ସ୍ଥାନରେ ଚାଷ ଜମିରେ ରହିଥିବା ଜଳସେଚନ ଜନିତ ସମସ୍ୟା ଏବଂ ଭଞ୍ଜନଗର ଆସିକା ରାସ୍ତାର ସମସ୍ୟା ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିବା ନେଇ ନିଜ ପ୍ରତିକ୍ରିୟାରେ କହିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଏବଂ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଯୋଉଠି ଯୋଉଠି ଆମର ଡକ୍ଟର୍ସ ଅଛନ୍ତି ଆଉ ଯୋଉଠି ଯୋଉଠି ରିକ୍ୱାରମେଣ୍ଟ ହଉଛି, ତାର ଲିଷ୍ଟ ବନା ହେଇଛି ଏବଂ ଜଣା ହେଇଛି। ପ୍ଲସ୍ ଜିଲ୍ଲା ଲେଭେଲରେ ବି ଯୋଉଠି ଆମେ ଆଣୁଛୁ ଡକ୍ଟରଙ୍କୁ, ଡେପୁଟେସନରେ ମଧ୍ୟ ଆସିକି ତାଙ୍କ କାମ କରୁଛନ୍ତି। ଆଗକୁ ମଧ୍ୟ ଏଇ ପ୍ରକ୍ରିୟାଟି ଜାରି ରହିବ। ଦେଖନ୍ତୁ, ଆମର କିଛି ପ୍ଲାନିଂ ହେଇଛି। ବହୁତ ଗୁଡା ଜାଗାରେ ଯୋଉଠି ଜଳସେଚନର ଅଭାବ ରହିଛି, ତାର ସବୁ ମ୍ୟାପିଂ କରାହେଇଛି। ମ୍ୟାପିଂ କରାହେଇକି ଆମେ ତାକୁ କେମିତି ସ୍କିମରେ ତାକୁ ଦବା, ତାର ମଧ୍ୟ ପ୍ଲାନିଂ ଚାଲିଛି। ତା ଛଡା ବାକି ଯୋଉ ସବୁ ଜାଗାରେ ଆମର LI points ଅଛି, ତାକୁ ମଧ୍ୟ ଆମେ ଆକ୍ଟିଭେଟ କରୁଛୁ।
ସାର୍, ମେଗା ଲିଫ୍ଟ ପଏଣ୍ଟ ଲାଗିଛି, 5 ବର୍ଷ ହେଲାଣି, କାର୍ଯ୍ୟକ୍ଷମ ହେଇପାରୁନି।
ନାଇଁ, ଯୋଉଗୁଡାରେ କିଛି କିଛି ଜାଗାରେ ଯୋଉଠି ଖରାପ ହେଇଛି, ତାକୁ ଆମେ ଇମିଡିଏଟଲି ରିପେୟାର କରିବାର ବ୍ୟବସ୍ଥା। ଆସ୍କା ଭଞ୍ଜନଗର ରାସ୍ତା ବିଷୟରେ ଆଜି ମଧ୍ୟ ମୁଁ ରିଭ୍ୟୁ ନେଇଛି। NH ର ଇଞ୍ଜିନିୟର ଆସିଥିଲେ। ତାଙ୍କୁ ମଧ୍ୟ ଆମେ କହିଛୁ ଯେ ତୁରନ୍ତ ଯୋଉ ଯୋଉ ଜାଗାରେ ପଟହୋଲ୍ସ କି କିଛି ଅଛି, ତାକୁ ରିପେୟାର କରନ୍ତୁ। ପ୍ଲସ୍ ଯିଏ ବି ସେଠି କାମ କରୁଛନ୍ତି କଣ୍ଟ୍ରାକ୍ଟର, ତାଙ୍କୁ ମଧ୍ୟ ଆମେ ସୋକଜ ବି ଦିଆହେଇଛି ତାଙ୍କୁ। ଆଉ ଆମେ ତାଙ୍କୁ ମଧ୍ୟ ତାଗିଦ କରୁଛୁ ଯେ ସେ ଯଥାଶୀଘ୍ର ତାଙ୍କ କାମ ସାରିବେ।
ଗଞ୍ଜାମ ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।